ଓଡ଼ିଶାର ଯାଜପୁର ଶାକ୍ତ ଉପାସନାର ଏକ ପ୍ରମୁଖ ସ୍ଥଳୀ, ଯାହା ଆମ ଶାସ୍ତ୍ର ଓ ପୁରାଣରେ ବର୍ଣ୍ଣିତ ରହିଛି। ସେଥିପାଇଁ ଏହି ସ୍ଥାନରେ ଅନେକ ଛୋଟ ବଡ଼ ଦେବୀପୀଠ ଦେଖିବାକୁ ମିଳିଥାଏ। ସେଥିମଧ୍ୟରୁ ଯାଜପୁର ପୌରପାଳିକା ଅନ୍ତର୍ଗତ ଦେବୀଗଡ଼ ଘାଟ ନିକଟରେ ଥିବା ମା ରକ୍ଷାକାଳୀଙ୍କ ପୀଠ ଅନ୍ୟତମ। ନିକଟରେ ଏହି ପୀଠର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଦିବସ ଅବସରରେ ବୈତରଣୀ ନଦୀରୁ ଜଳ ଆଣି ଘଟ ସ୍ଥାପନ କରାଯାଇଥିଲା।
ମୁଁ ନିଜେ ଅନୁଭବ କରିଛି, ମୋ ଭାଇ ଯେତେବେଳେ ପଡ଼ିଥିଲା ହାର୍ଟ ଆଟାକରେ, ମାଆଙ୍କ ପାଖରେ ମୁଣ୍ଡିଆ ମାରିଗଲି, ମୋ ଭାଇ ଅପରେସନ୍ ହେଇକି ଭଲ ହେଇଗଲା। ଗୋଟେ ଭାଇର ସ୍ପାଇନାଲ୍ କର୍ଡ଼ ଅପରେସନ୍, ମାଆଙ୍କ ପାଖରେ ମୁଣ୍ଡିଆ ମାରିଗଲି, ସିଏ ବି ଭଲ ହେଲା। ଆଉ ଗୋଟେ ପୁତୁରାର ଦେହର ମାନେ ଏମିତି ରୋଗଟା ମାନେ ନାହିଁ ନଥିବା ମଲ୍ଟିପୁଲ୍ ଡିଜିଜ୍, ସେଟା ଏକଦମ କ୍ୟାନ୍ସର ଭଳିଆ ଡିଜିଜ୍ଟା, ସିଏ କିନ୍ତୁ ମାଆଙ୍କ କୃପାରେ ଭଲରେ ଅଛନ୍ତି ସବୁ। ମାଆଙ୍କ କୃପା ଅତୁଳନୀୟ। ଏଇଠି 33 ବର୍ଷର ଅନୁଷ୍ଠାନ ହେଇଗଲାଣି। ମାଆଙ୍କ ପାଖରେ ଆମେ ଚିରଋଣୀ, ମାଆଙ୍କ ଋଣ ଆମେ ଶୁଝି ପାରିବୁନି। ଏମିତି ଚାଲେ, ଭାଇମାନଙ୍କ ସହିତ ମିଶିକି ଆମେ ବସିକି କରୁ ପୂଜା ଅନୁଷ୍ଠାନ। ବର୍ଷରେ ଥରେ ହୁଏ, ଗୋଟିଏ ଦିନ ପୂଜା। ଗୋଟିଏ ଦିନ ପୂଜାରେ ଠାକୁରଙ୍କ ବିସର୍ଜନ ହୁଏ। ଆମର ଏଠି ହଜାର ହଜାର ଲୋକ ଖାଆନ୍ତି, ପ୍ରସାଦ ସେବନ କରିକି ଯାଆନ୍ତି। ବହୁତ ମାନେ ଆନନ୍ଦମୟ ଅନୁଷ୍ଠାନ ଏଇଟା।
ରୀତିନୀତି ଅନୁସାରେ ମଧ୍ୟରାତ୍ରରୁ ମାଙ୍କ ପୂଜା ଆରମ୍ଭ କରାଯାଇ ବଳି ଉତ୍ସର୍ଗ ପୂଜା ସରିଥିଲା। ଏହା ସହ ହଜାରେ ମୂଳମନ୍ତ୍ରର ଆହୁତି ସମେତ ଅଷ୍ଟସିଦ୍ଧି କଳାନ୍ୟାସ, ଚତୁର୍ଥଷ୍ଟି ଯୋଗିନୀ ପୂଜା, ପଞ୍ଚଦେବତା ପୂଜା, ପୀଠ ପୂଜା, ଆବରଣ ପୂଜା, ଉପଚାର ପୂଜା, ଶାସ୍ତ୍ର ପୂଜା, ଅଳଙ୍କାର ପୂଜା ଓ ନ୍ୟାସ ପୂଜା କରାଯାଇଥିଲା। ଏହା ସହ ଏଠାରେ ଏକ ବିଶେଷ ପୂଜା କରାଯାଏ, ତାହା ହେଉଛି ପଞ୍ଚମକାର ପୂଜା, ଯଥା ମଦ, ମାଂସ, ମାଛ, ମୁଦ୍ରା ଓ ମୈଥୁନ। ଏହି ପୂଜା ହେଉଛି ଏହି ପୀଠର ବିଶେଷ ମହତ୍ତ୍ୱ। ସେଥିପାଇଁ ତ ଯେଉଁମାନେ ଗାଁ ଛାଡ଼ି ବାହାରେ ରହୁଛନ୍ତି, ବର୍ଷକେ ଥରେ ଧାଇଁ ଆସନ୍ତି ଏହି ପୂଜାରେ ସାମିଲ ହେବା ପାଇଁ ଏବଂ ମାଙ୍କୁ ଦର୍ଶନ କରି ଆଶିଷ ଲଭିବା ପାଇଁ।
ବହୁତ ଭକ୍ତବୃନ୍ଦ ଏଠାରେ ଆସି ମାଆଙ୍କୁ ପ୍ରଣାମ କରନ୍ତି, ମାଆଙ୍କର ଆଶିଷ ଲାଭ କରନ୍ତି। କାହିଁକିନା ପୂର୍ବରୁ କଥିତ ଅଛି, ଏ ମା ଭକ୍ତଜନମାନଙ୍କର ଡାକ ଶୁଣନ୍ତି। ସେଥିପାଇଁ ସମସ୍ତ ଭକ୍ତବୃନ୍ଦ ମାଆଙ୍କ ବାର୍ଷିକ ପୂଜାରେ ଏଠାକୁ ସ୍ନେହରେ ଛୁଟି ଆସନ୍ତି। ମୁଁ ମଧ୍ୟ ଏ ମାଆଙ୍କର ସେବାରେ ଦୀର୍ଘ 33 ବର୍ଷ ହେଲା ରହିଆସିଛି।
ଚଳିତ ବର୍ଷ ଏହି ପୂଜା ପାରମ୍ପରିକ ବିଧାନରେ ସମ୍ପୂର୍ଣ୍ଣ ହୋଇଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।